ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁପ୍ରିୟା, ମୋ ଚ୍ୟାନେଲ ସୁପ୍ରିୟା ଏକ୍ସପ୍ରେସ୍ 123 କି ସ୍ୱାଗତ କରୁଛି। ହାଏ କର। ତ ଆଜି ହେଲା ରକ୍ଷାବନ୍ଧନ। ରକ୍ଷାବନ୍ଧନର ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା। ତ ମୁଁ ମୋ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଏବେ ରାକ୍ଷୀ ବାନ୍ଧିବେ, ହେଇଗଲାଣି ଆସି 8:20 ହେଇଗଲାଣି। ମାମୁନି, ଗୁଡୁ, ଆୟୁଷ ହାତରେ ରାକ୍ଷୀ ବାନ୍ଧିବେ। ତାପରେ ମୋ ଭାଇ ଆସିଲେ ମୁଁ ବି ବାନ୍ଧିବି। ହାଇ କରିଦିଅ। ଦେଖନ୍ତୁ, ଆୟୁଷ ଗାଧେଇ ରେଡି ହେଇସାରିଲେଣି। ସିଏ ଆଜି ସ୍କୁଲ ଯିବ ନା, ମୁଁ କହିଲି ନାଇଁ, ଆଜି ସେ ନ ଯାଉ। ତ ମୁଁ ଭୋରୁ ଉଠି ଗାଧେଇ ଠାକୁର ପୂଜା କରି ରୋଷେଇ ବି ସରିଯାଇଛି। ଚାଲନ୍ତୁ ଏବେ ମାମୁନି
ରାକ୍ଷୀ ବାନ୍ଧିବେ।
ଚାଲନ୍ତୁ, ଏବେ ମାମୁନି, ଗୁଡୁ, ଆୟୁଷ ହାତରେ ରାକ୍ଷୀ ବାନ୍ଧିବେ, ସେଟା ଦେଖିବା। ଦେଖନ୍ତୁ, ଏଠି ମୁଁ ସକାଳୁ ଠାକୁର ପୂଜା ବି କରିଦେଇଛି। ଆହୁରି ଦୋକାନ ପୂଜା ବାକି ଅଛି। ପିଲାମାନେ ସ୍କୁଲ ଯିବେ ତ ଲେଟ୍ ହେଲାଣି। ମୁଁ କହିଲି ଆଗେ ରାକ୍ଷୀ ବାନ୍ଧିଦେବେ। ବାନ୍ଧିଦେଲେ ତିନି ଜଣ। ମୋ ଭାଇ ଆସିଲେ ମୁଁ ବାନ୍ଧିବି। ତ ଏବେ ରେଡ଼ି ହେଇଗଲେଣି ପିଲାମାନେ, ହେଇଗଲେଣି ଆସି 8:30, ଲେଟ୍ ହେଇଗଲାଣି। ତ ଆପଣମାନଙ୍କ ସହିତ ମୁଁ ପରେ କଥା ହେଉଛି। ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ସକାଳୁ ଉଠି କ୍ଷୀରି କରିଦେଇଛି। ଚାଉଳ କ୍ଷୀରି ଏଇଟା ମୁଁ କରିଛି। ତ ମୁଁ ସେଇଟା ସକାଳୁ ଭୋର ଉଠି କଲି, ଏଇଟା ଆଉ କରିପାରିଲିନି, କାହିଁକିନା ମାମୁନି ଶୋଇଥିଲା ଆଉ ମୋବାଇଲ ଧରିବାକୁ କେହି ନଥିଲେ, ଉଠି ନଥିଲା ସେ। ତ ଏଠି ମୁଁ ମିକ୍ସ ତରକାରୀ କରିଦେଇଛି। ଆଉ ଏଇଠି ମୁଁ କାଲି ଗୋଲାପଜାମୁ ବନେଇଥିଲି, ତ ଏଇଟା ଗୋଲାପଜାମୁ। ଆଉ ଏଇଠି ମୁଁ ଇଡ଼ଲି ପିଠା କରିଛି ପୁର ଦେଇକିରି, ତା ଦେହରେ ନଡ଼ିଆ ପୁର ଦେଇ ମୁଁ କରିଛି ଇଡ଼ଲି।
ତ ପିଲା ଖାଇକିରି ଗଲେ ସ୍କୁଲ। ତ ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। ଆଜି ଏତିକି ଡିଶ୍ ବନେଇଛି, ଭାତ ବି ବନେଇ ଦେଇଛି। ଆଜିର ରୋଷେଇ ବି ସରିଯାଇଛି। ଏବେ ଆୟୁଷ ଖାଇବ। ତାକୁ 2ଟା ପ୍ଲେନ୍ ଇଟଲି କରିଥିଲି, କ୍ଷୀରରେ ଭିଜେଇଛି, ତାକୁ ଟିକେ ଖୁଆଇବି। ତ ଏବେ ଯେବେ ଆୟୁଷକୁ ଖୁଆଇ ଦେଇ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଏଠି ମୋର ବଡ଼ ଭାଇ ଆସିଗଲେଣି ଆଉ ମୋ ଭାଇମାନେ ଆସିଗଲେ। ଦେଖନ୍ତୁ, 2 ଜଣ ଆଇଛନ୍ତି, ବଡ଼ ଆଉ ମଝିଆ ଭାଇ। ତ ସାନ ପଛରେ ଆସିବ, ତାର ଲେଟ୍ ହେଉଛି କହୁଛି। ମୁଁ 2 ଜଣଙ୍କ ହାତରେ ରାକ୍ଷୀ ବାନ୍ଧୁଛି। ଆୟୁଷ ତାର ମୋ କୋରରେ ବି ବସିଛି ଏଠି। ଆକ୍ଚୁଆଲି ଭାଇ ନାହିଁ, ଭିଡ଼ିଓ କରୁଛନ୍ତି। ଦେଖନ୍ତୁ, ତାପରେ ଦେଖନ୍ତୁ ମୁଁ କେମିତି ରାକ୍ଷୀ ବାନ୍ଧିଲି। ମାମୁନି ଗୁଡ଼ୁ ତ ସକାଳେ ରାକ୍ଷୀ ବାନ୍ଧିଥିଲେ, ଆପଣମାନେ ଦେଖିଥିଲେ। ମୋ ରାକ୍ଷୀ ବନ୍ଧା ଦେଖନ୍ତୁ। ଆୟୁଷ ତାର ପୁରା ବହୁତ ଖୁସି ହେଇକରି ତାର ମାମୁଁ କୋରରେ ଯାଇ ବସି ପଡ଼ିଛି। ତ ଦେଖନ୍ତୁ, ଏଠି ମୁଁ ମୋ ମଝିଆ ଭାଇ ହାତରେ ଫାଷ୍ଟ ରାକ୍ଷୀ ବାନ୍ଧିଦେଲି, ସେପଟେ ଯିଏ ବସିଛନ୍ତି। ଏପଟରେ ବଡ଼ ଭାଇ, ତ ସେ ସେପଟେ ବସିଥିଲା, ତ ମୁଁ ସେଇପଟେ ଠିଆ ହେଇଥିଲି, ଆଗେ ସେଇପଟରେ ବାନ୍ଧିଦେଲି। ତାପରେ ଏବେ ଆସିଗଲା ସାନ ଭାଇ ମୋର ଦୀପୁ। ଆଉ ମୋର ତ 3 ନମ୍ବର ଭାଇ ବାଙ୍ଗାଲୋର ଯେଉଁ ଗାଁରେ ରହୁଛି କି, ଆଉ ତ ତା ପାଇଁ ରାକ୍ଷୀ ମୁଁ ଗାଁକୁ ପଠାଇ ଦେଇଥିଲି। ତ ଏବେ ଦୀପୁ ଆସିଗଲାଣି। ସିଏ ତାର କେଉଁଠି ଯାଇଥିଲା ଦୂର ବାଟକୁ, ଆସିଲା, ଏବେ ପହଞ୍ଚିଲା। ତ ସିଏ ବି ଧୋଇ ହେଇ ଆସିଲେ ମୁଁ ତା ହାତରେ ବି ରାକ୍ଷୀ ବାନ୍ଧିବି। ତ ସେ ଦୁଇ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିଦେଲି। ଏବେ ଦୀପୁ ବସିଛି, ମୁଁ ତା ହାତରେ ରାକ୍ଷୀ ବାନ୍ଧୁଛି। ଆୟୁଷ ତାର ତା ମାମୁଁ ଆସିଲେ ପୁରା ଚଢ଼ିକିରି ଯାହା ସିଏ ହେଉଛି। ଆଉ ତା ମାମୁଁ ବି କହୁଥିଲା ତା ମୁଣ୍ଡରେ ଆଉ ଟିକେ ସିନ୍ଦୁର ଫିନ୍ଦୁର ଲଗେଇ ଦିଏ। ମୁଁ ମନା କଲି, ନାହିଁ, ସିଏ ନେସିକିରି ପୁରା ଇଏ କରିଦେଉଛି ମୁହଁ ସାରା। ସକାଳେ ମାମୁନି ଗୁଡ଼ୁ ଲଗେଇ ଦେଇଥିଲେ। ତ ଏବେ ମୁଁ ଦୀପୁ ହାତରେ ରାକ୍ଷୀ ବାନ୍ଧିଲି। ସାଙ୍ଗମାନେ ଦେଖିଲେ, ସେତେବେଳେ ମୁଁ ରାକ୍ଷୀ ବାନ୍ଧୁଥିଲି, ଭାଇ ନାହିଁ, ଭିଡ଼ିଓ କରୁଥିଲେ। ଆକ୍ଚୁଆଲି ଭାଇନାଙ୍କୁ ଟିକେ ଜଣା ନାହିଁ, ଯାହା ଯେମିତି ଭିଡ଼ିଓ କଲେ। ମାମୁନଟା ଥିଲେ ମୋର ଭଲ କରେ ଭିଡ଼ିଓ। ତ ସେ ତ ସ୍କୁଲ ଯାଇଛି, ଛାଡ଼, ଯାହା ହେଇଛି ହେଇଛି, ଯେମିତି ବି ହେଇଛି ଭଲ ହେଇଥିବ ମୁଁ ଭାବୁଛି। ଆଉ ଦେଖିଲେ ତ ମୋର ତିନି ଭାଇ। ମୁଁ ଫାଷ୍ଟ ତ ଦୁଇ ଭାଇଙ୍କି ରାକ୍ଷୀ ବାନ୍ଧୁଥିଲି, ତାପରେ ଆଉ ଜଣେ ଆସି ପହଞ୍ଚିଲା। ତ ତିନି ଜଣଙ୍କ ହାତରେ ରାକ୍ଷୀ ବାନ୍ଧିଲି। ଆଉ ଜଣେ ଚାରି ଜଣ ଏଠି ଆକ୍ଚୁଆଲି ବଡ଼ ଭାଇ, ମଝିଆ ଆଉ ଲାଷ୍ଟ ଯିଏ ରହୁଛନ୍ତି, ଆଉ ତା ମଝିରେ ଯିଏ ତିନି ଥାର୍ଡ଼ ଭାଇ ମୋର, ସେ ଗାଁରେ ରହୁଛି। ମୁଁ ତା ପାଇଁ ରାକ୍ଷୀ ପଠେଇ ଦେଇଥିଲି। ତ ଫ୍ଲିପକାର୍ଟ ଅର୍ଡ଼ର କରିଦେଇଥିଲି, ପହଞ୍ଚି ଯାଇଥିଲା। ମୁଁ ବି ତାକୁ ଫୋନ୍ କରିଥିଲି ସକାଳେ, ସେ ବି କହିଲା ହଁ ବାନ୍ଧିଦେଇଛି ବୋଲି। ତ ଇଏ ବି ତିନି ଜଣ ଆସିଥିଲେ। ଆକ୍ଚୁଆଲି କାମ ଥିଲା, ସକାଳୁ ଆସିବି ଆସିବି ବୋଲି ଲେଟ୍ ହେଇଗଲା, କାହିଁକିନା କାମଟା ଆଗ ନା। ତ କାମ ସାରିକି ରାକ୍ଷୀ ତ ସେ ଦିନମାନ ପଡ଼ିଛି, ଯେବେ ବି ଗୋଟେ ବାନ୍ଧି ପାରିବେ, ମୁଁ ତ ଏଇଠି ଅଛି। ତ ସେ ବି ଫୋନ୍ କଲା ଯେ ମୋର ଗୋଟେ ବ୍ୟସ୍ତରେ ଗୋଟେ ଅଛି, ବିଜି ଅଛି, ଟିକେ କାମ ସାରିକିରି ଯିବି ଏକାଥରେ। ଆଉ ତ ତିନି ଭାଇ ଏକାଥରେ ଆସିଲେ, ରାକ୍ଷୀ ବାନ୍ଧିଲେ, ଖାଇଲେ ଆଉ ଗଲେ। ମୁଁ ବି ସକାଳୁ ଉଠିଲିଣି 5:30 ବେଳୁ, ଖାଇନଥିଲି କିଛି। ରାକ୍ଷୀ ବାନ୍ଧି ସାରି ସେ ସବୁ ଖାଇସାରିଲେ, ମୁଁ ବି ଖାଇଲି। ଖାଇସାରି ଟିକେ ଆୟୁଷକୁ ବାସନ ଜମା କିଛି ବିଲକୁଲ ବି ମାଜି ନଥିଲି, ଫୋପାଡ଼ି ଦେଇକି ଯାଇ ଆୟୁଷକୁ ମୁଁ କହିଲି ଟିକେ ଶୁଆଇଦେବା। ଶୁଆ ଶୁଆ ଟିକେ ଶୋଇପଡ଼ିଛି। ଦେଖିଲା ବେଳକୁ 4ଟା ବାଜିଲାଣି, ଆସି ନିଦ ଭାଙ୍ଗିଗଲା। ମାମୁନି ଗୁଡୁ ଆସିବେ ସ୍କୁଲରୁ। ତ ଏମିତି ବି ଟାଇମ୍ ହେଇଗଲାଣି, ବାସନ ଫାସନ ମାଜିବା, ଦୋକାନ ବି ଖୋଲିବି। ତ ଚାଲନ୍ତୁ, ମୋ ଭାଇମାନେ ଆସିଥିଲେ, ବହୁତ ସାରା ଜିନିଷ ଆଣି ଆସିଥିଲେ। ସେ ତ ଯେବେ ବି ଆସନ୍ତି ଘରକୁ, ନିହାତି ଛୁଆଙ୍କ ପାଇଁ ଫୁଲ୍ ବିସ୍କିଟ୍, ମିକ୍ସଚର, ଚକୋଲେଟ୍ ପୁରା ଫୁଲ୍ରେ ଭରିକିରି ବି ଆଣନ୍ତି। ଦେଖିବା ଚାଲ ସେ କ'ଣ ସବୁ ଆଣିଥିଲେ। ମୁଁ ବି ବ୍ୟାଗ୍ ଖୋଲିନି। ଦେଖନ୍ତୁ ସାଙ୍ଗମାନେ, ବ୍ୟାଗ୍ରେ ବ୍ୟାଗ୍ ଭରିକିରି ଜିନିଷ ଆଣିଛି। ତ ସେ ଯେବେ ଆସିଲେ ଖାଲି ଆସନ୍ତିନି, ଛୁଆଙ୍କ ପାଇଁ ଫୁଲ୍ ଆଣିକି ଆସନ୍ତି। ଦେଖନ୍ତୁ, ଏଠି ଆଣିଛନ୍ତି ଖଟା ମିଠା ହଳଦୀରାମର ମିକ୍ସଚର। ଏଇଟା ହାଇଡ୍ ଆଣ୍ଡ ସାଇଡ୍ ବିସ୍କୁଟ୍ ଆଣିଛନ୍ତି। ଏଇଟା ବି ଆଣିଛନ୍ତି। ବହୁତ କେତେ ଜିନିଷ ଆଣିଛନ୍ତି। ଏଇଟା ଆଣିଛନ୍ତି ଗୋଟେ ବିସ୍କୁଟ୍ ଫୁଲ୍, ଗୋଟେ ଫ୍ୟାମିଲି ପ୍ୟାକ୍ ଆଣିଛନ୍ତି। ଏଇଟା ବି 20 20ର ଆଣିଛନ୍ତି। ଆଉ ଛୁଆଙ୍କ ପାଇଁ ଦେଖ ଆଣିଛନ୍ତି, ଲେସ୍ ଆଣିଛି। ଆଉ ଗୋଟେ ଲେସ୍, ଆଉ ଗୋଟେ ଲେସ୍ ବି ଆଣିଛି। ତ ଦେଖିପାରୁଥିବେ, ଏ ବି ଗୋଟେ ଲେସ୍ ଆଣିଛି।
ଗୋଟେ ଖାଲି ଚକୋଲେଟ୍ ପ୍ୟାକେଟ୍ ଆଣିଛି। ଦେଖ, ମାମୁନ, ଗୁଡୁ, ଆୟୁଷ ତ ଯାହା ବି ଚକୋଲେଟ୍ ଖାଇବାକୁ କହୁଛନ୍ତି, ତ ଚକୋଲେଟ୍ ପ୍ୟାକେଟ୍ ଆଣିଛି ତାଙ୍କ ମାମୁଁ। କେତେ ଦିନ ଯିବ ବି ଜଣା ନାହିଁ ସେ ତାର। ଆଉ ଏତେ ସାରା ଜିନିଷ ଆଣିଛି। ତ ଚାଲନ୍ତୁ ଦେଖିବା, ମୋ ଭାଇ ମୋ ରାକ୍ଷୀ ଥାଳିରେ ମୁଁ ରାକ୍ଷୀ ବାନ୍ଧିଥିଲି, କ'ଣ ଥୋଇକି ଯାଇଛି, କେତେ ଟଙ୍କା ମୁଁ ଆଉ ଦେଖିନି ବି, ସେ ଥୋଇ ଦେଇ ଯାଇଛି। ମାମୁନ, ଏଟା କାଉଣ୍ଟ କଲୁ। ମାମୁନ, ଗୁଡୁ ବି ଦେଖନ୍ତୁ ଆସିଗଲେଣି ସ୍କୁଲରୁ। କାଉଣ୍ଟ କର କେତେ। ହଁ।
2000.
2000। ଦେଖନ୍ତୁ, 5 ଟଙ୍କିଆ ଚାରିଟା ଥୋଇ ଦେଇଯାଇଛି ମୋ ଭାଇ ଥାଳିରେ। ଛାଡ଼, ଯାହା ବି ଦେଲେ ଭଲ ଦେଲେ, ସେମିତି ବି କିଛି ଇଏ ନାହିଁ। ତ ସାଙ୍ଗମାନେ, ଆଜି ହେଲା ମୋର ରାକ୍ଷୀ ପୂର୍ଣ୍ଣିମା ଭିଡ଼ିଓରେ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ଦୟାକରି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଭୁଲିବେ ନାହିଁ। ସାଙ୍ଗମାନେ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟିକି ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚିଯିବ। ତ ପ୍ଲିଜ୍ ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ଜମା କରନ୍ତୁ ନାହିଁ। ତ ରହୁଛି, ବାଏ, ଟେକ୍ କେୟାର, ଦେଖା ହେବା ନେକ୍ସଟ ଭିଡ଼ିଓରେ।